କରୋନା କାଳରେ ଲକଡାଉନ ସମୟରେ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଲା ପୋଲିସ, ଦୁଇ ଗିରଫ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟା ଥାନା ଓ ପାତ୍ରପୁଟ ଫାଣ୍ଡି ମିଳିତ ଉଦ୍ୟମରେ ପୋଲିସକୁ ମିଳିଲା ବଡ଼ ସଫଳତା। ଏକ ବାଇକ୍ରେ ଗଞ୍ଜେଇ ଚୋରାଚାଲାଣ ନେଇ ବିଶେଷ ସୂତ୍ରରୁ ଖବର ପାଇ ଗାଡ଼ି ଯାଞ୍ଚ କଲା ପୋଲିସ। ଗାଡ଼ି ନମ୍ବର OD 102506 ବୋଲି ଜଣାପଡ଼ିଛି। ଏଥିସହିତ ଦୁଇଟି ନୂଆ ନମ୍ବର ପ୍ଲେଟ୍ ବି ଥିଲା, ଯାହା ଗୋଟିଏ ଆନ୍ଧ୍ରପ୍ରଦେଶ ନମ୍ବର। ଏହି ତିନୋଟି ନମ୍ବର ଭିତରୁ ଗୋଟିଏ ନମ୍ବର ମଧ୍ୟ ସେହି ଗାଡ଼ିର ଚେଚିସ୍ ନମ୍ବର ସହିତ ମିଶୁନାହିଁ। ତେବେ ଯାଞ୍ଚ ସମୟରେ ବାଇକ୍ରେ ଗଞ୍ଜେଇ ଚାଲାଣ ବେଳେ ଧରିବାରେ ସଫଳ ହୋଇଛି ପୋଲିସ। ବାଇକ୍ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ହେମନ୍ତ ନିଆଲ, ବୟସ 37 ବର୍ଷ ଓ ଗୁପ୍ତେଶ୍ୱର ଲାଜଲ, ବୟସ 28 ବର୍ଷ ବୋଲି ଜଣାପଡ଼ିଛି। ଉଭୟ କଳାହାଣ୍ଡି ବଳଦିଆମାଲ ଓ ନୂଆଗୁଡ଼ା ବାସିନ୍ଦା ଅଟେ। ଗାଡ଼ିଟି କୋରାପୁଟରୁ କଳାହାଣ୍ଡି ଯାଉଥିବା ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିଲା। ଜବତ ଗଞ୍ଜେଇର ଓଜନ 15 କିଲୋ ଥିବାବେଳେ 2500 ଟଙ୍କା ଏବଂ ଗୋଟିଏ ମୋବାଇଲ ଜବତ କରାଯାଇଛି। ଏଥିରେ ତେନ୍ତୁଳିଖୁଣ୍ଟି ଆଇଆଇସି ଶ୍ରୀ ପ୍ରମୋଦ କୁମାର ନାୟକ, ପାତ୍ରପୁଟ ଫାଣ୍ଡି ଏସ୍ଆଇ ଶ୍ରୀବଲ୍ଲଭ ହରିଜନ, ଏନ୍ ପ୍ରବୀଣ କୁମାର ରାଓ, ବାବାଜୀ ପ୍ରଧାନ, ଠାକୁର ଜାନି, ଚିତ୍ତ ହରିଜନ, ଦୁର୍ଯ୍ୟୋଧନ ହରିଜନ, ମିହିର କରକରା ଉପସ୍ଥିତ ଥିଲେ। ପୋଲିସ କେସ୍ ନମ୍ବର 80/21 ରୁଜୁ କରି କୋର୍ଟ ଚାଲାଣ କରିଛି। ନବରଙ୍ଗପୁରରୁ ନିଆରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।